ସଫା ବେଳାଭୂମି, ସବୁଜ ବେଳାଭୂମି, ଏଭଳି କିଛି ବାର୍ତ୍ତା ନେଇ ଯାହାକି ପୁରୀ ଲାଇଟ୍ ହାଉସରୁ ଚିଲିକା ମୁହାଣ ପର୍ଯ୍ୟନ୍ତ କୋଷ୍ଟାଲ ଟ୍ରେକିଂର ଏକ ସଚେତନ ବାର୍ତ୍ତା ବାହାରିଛନ୍ତି ଏବଂ ତା ଦେହରେ ଅଛନ୍ତି ମିଶନ ଶକ୍ତିର ସମ୍ପାଦକ ଅଛନ୍ତି ମଧୁସୂଦନ ମିଶ୍ର ଏବଂ ତାଙ୍କ ସହିତ ଦୁଇ ଜଣ ସ୍ୱେଚ୍ଛାସେବୀ ଅଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସଫା ବେଳାଭୂମି ଏବଂ ସବୁଜ ବେଳାଭୂମି, କାହିଁକିନା ବେଳେବେଳେ ସହରର ପ୍ରଦୂଷଣ ଜଳ ସମୁଦ୍ରରେ ମିଶି ପ୍ରଦୂଷିତ ହେଉଛି ଏବଂ ବେଳେବେଳେ ଯାହାକି ସମୁଦ୍ରକୁ ଯୋଉ ଡଲଫିନ୍ ଏବଂ ଯୋଉ ଅଲିଭ ରିଡଲେ କଇଁଚ ଅଛନ୍ତି, ଟ୍ରଲର ମାଡ଼ରେ ବି ମରୁଛନ୍ତି। ନିଶ୍ଚିତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ର। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ଏଇ ଯୋଉ ସଫା ବେଳାଭୂମି, ସବୁଜ ବେଳାଭୂମି, ଏଭଳି କିଛି ଆଇଡିଆ ଆପଣ ନେଇ ବାହାରିଲେ, କେବେଠୁ ଷ୍ଟାର୍ଟ କରିଥିଲେ? ଆଉ ଇଏ ଗୋଟେ ଜର୍ଣ୍ଣି ଲାଇଟ୍ ହାଉସରୁ ଯାଇକି ହେଲା ଚିଲିକା ମୁହାଣ, ଏତେ ବାଟ ବାଲିରେ, କଣ କହିବେ?
ଦେଖନ୍ତୁ, ଆମେ ଏବେ ଆସିକିରି ପହଞ୍ଚି ଯାଇଛୁ ବାଲି ହରଚଣ୍ଡୀ ମୁହାଣ ନିକଟରେ। ଆଉ ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ବାଲି ହରଚଣ୍ଡୀ ମୁହାଣ ନିକଟରେ ପହଞ୍ଚି ବୋଧହୁଏ ଆମକୁ ପରଖୁଥିଲେ ଯେ ଆମେ ବାଲିରେ ଚାଲି ଚାଲି ଆସୁଛୁ ନା ନାହିଁ ଏବଂ ଆପଣ ନିଜେ ପରୀକ୍ଷା ରେ ସଫଳ ହେଲେ, ଆମକୁ ମଧ୍ୟ ସଫଳ କରାଇଲେ। ଆମେ ବାଲି ହରଚଣ୍ଡୀ ମୁହାଣ ଚାଲି ଚାଲି ପୁରୀ ଲାଇଟ୍ ହାଉସରୁ ଏଠି ଆସିକିରି ପହଞ୍ଚି ଯାଇଛୁ ଏବଂ ପହଞ୍ଚିକିରି ଏଠି ଜଳଖିଆ କରିସାରିଲୁଣୁ। ଏବଂ ଏଇ ଯୋଉ ଯାତ୍ରାର ମୁଖ୍ୟ ଚାରୋଟି ଉଦ୍ଦେଶ୍ୟ ରହୁଛି, କ୍ଲିନ୍ ବିଚ୍, ଗ୍ରୀନ୍ ବିଚ୍ ଏବଂ ସେଭ୍ ଡଲଫିନ୍, ସେଭ୍ ଅଲିଭ ରିଡଲେ turtle ଏବଂ ସେଭ୍ ମେରାଇନ୍ ଲାଇଫ୍, ଚାରୋଟି ଉଦ୍ଦେଶ୍ୟ। ମେରାଇନ୍ ଲାଇଫ୍ କଥା ଯୋଉ କଥା ଆପଣ କହୁଥିଲେ ଯେ ପୁରୀ ବେଳାଭୂମିରେ ଅନେକ ସମୟରେ ବାଙ୍କି ମୁହାଣ ହେଇକିରି ସମୁଦ୍ରରେ ମଇଳା ଆବର୍ଜନା ପାଣି ମିଶୁଛି। ସେଠି ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ କରୁନାହିଁ ସଠିକ ଭାବେ। ତେଣୁ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ମାନେ ପ୍ଲାଣ୍ଟ ଥିଲେ ତାହେଲେ ସଫା ପାଣି ଯାଇଥାନ୍ତା। ଯେହେତୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ, ମଇଳା ଆବର୍ଜନା ପାଣି ଯାଉଛି। କେବଳ ପୁରୀ ସମୁଦ୍ର ନୁହଁ, ପୁରା ଆପଣ ବାଲେଶ୍ୱର ଠାରୁ ଆରମ୍ଭ କରି ଆପଣଙ୍କର ସେପଟେ ଦିଘା କୁହନ୍ତୁ, ଏପଟେ ଗୋପାଳପୁର, ପାରାଦୀପ କଥା କୁହନ୍ତୁ, ସବୁ ଜାଗାରେ ମଇଳା ଆବର୍ଜନା ପାଣି ମିଶୁଛି, ଯାହା ଫଳରେ ଜଳଜୀବ ମାନେ ବିପଦ ମୁହଁକୁ ଚାଲି ଯାଉଛନ୍ତି। ଦ୍ୱିତୀୟ କଥାଟି ହେଉଛି ଡଲଫିନ୍। ଡଲଫିନ୍ ଆମର ମାନେ କହିବାକୁ ଗଲେ ଧରୋହର, କାରଣ ଏଠି ଡଲଫିନ୍ ଦେଖିବା ପାଇଁ ଦୂର ଦୂରାନ୍ତରୁ ଟୁରିଷ୍ଟ ମାନେ ଆସୁଛନ୍ତି। ଚିଲିକାରେ ଦେଖିବେ ମାନେ ଘନ ଘନ ପଇଁତରା ମାରୁଛି ମୋଟର ଚାଳିତ ବୋଟ୍, ଯାହାଫଳରେ ଡଲଫିନ୍ ବିପଦ ମୁହଁକୁ ଚାଲି ଯାଉଛନ୍ତି। ଏକରେ ଚିଲିକା ପୁରା ପୋତି ହେଇଗଲାଣି, ମାନେ ଚିଲିକା ଆଉ ସମୁଦ୍ର ଭିତରେ ଯୋଉ ଥିଲା ମୁହାଣ କନେକ୍ଟିଭିଟି, ସେ କନେକ୍ଟିଭିଟି ସିପକୁଦା ମୁହାଣ ପୋତି ହେଇଗଲାଣି। ଏବେ ଅଛି ଅରକ, ମାନେ ଅରଖକୁଦା ମୁହାଣ, ସିଏ ମଧ୍ୟ ବହୁତ ଖରାପ ଅବସ୍ଥାକୁ ଚାଲିଗଲାଣି। ତାହେଲେ ସମୁଦ୍ର ଜଳ ନା ଚିଲିକାକୁ ଆସିପାରୁଛି ନା ଚିଲିକା ଜଳ ସମୁଦ୍ରକୁ ଯାଇପାରୁଛି। ଏଭଳି ଏକ ସ୍ଥିତିରେ ଡଲଫିନ୍ ମଧ୍ୟ ବିପଦ ମୁହଁରେ। ଆପଣ ଅଲିଭ ରିଡଲେ କଥା କହିବି, କଇଁଚ କଥା, ମାନେ ଟ୍ରଲରକୁ ବେଆଇନ ଘୋଷଣା କରାଯାଇଛି ଏଇ ପିରିୟଡରେ, କାରଣ ପ୍ରଜନନ ସମୟ, ସେମାନେ ଆସିକିରି ଅଣ୍ଡା ଦେବେ। ଏ ସମୟଟା ଗୋଟେ ମାନେ କ୍ରୁସିଆଲ ସମୟ, ଯୋଉ ସମୟରେ ସମସ୍ତେ ସଚେତନ ରହିବା ଦରକାର। ଆପଣଙ୍କର ପୁରୀ ବେଳାଭୂମିରୁ ଆପଣଙ୍କର ଦେବୀନାସୀ ପର୍ଯ୍ୟନ୍ତ, ପୁରୀ ବେଳାଭୂମିରୁ ଚିଲିକା ପର୍ଯ୍ୟନ୍ତ ସମସ୍ତ ଗ୍ରାମବାସୀ ସମସ୍ତେ ଯଦି ଏକାଠି ହେବେ, ସଚେତନ ହେବେ, ସେଥିପାଇଁ ଆମେ ବାଲିହରଚଣ୍ଡୀରେ ଗୋଟେ ମାର୍ସ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତାର କିଛି ସଦସ୍ୟଙ୍କୁ ଡାକିଛୁ, କାରଣ ଏ ସ୍ଥାନରେ ସେମାନେ କଇଁଚର ଅଣ୍ଡାକୁ ସୁରକ୍ଷା ଦେବେ। ଆଉ ମେରାଇନ୍ ଲାଇଫ କଥା କହୁଥିଲି ଏବଂ କ୍ଲିନ୍ ବିଚ୍, ଗ୍ରୀନ୍ ବିଚ୍। ଆମେ ଯେତେବେଳେ ଆସିଲୁ, ଆମେ ଦେଖିଲୁ ଯେ ଦିଟା କୁକୁର ପୁରା ସମୁଦ୍ର ବେଳାଭୂମିରେ ପଡ଼ିଛନ୍ତି। ଗୋଟେ କୁକୁରକୁ ଆମେ ପୁରାପୁରି ପୋତି ପାରିଲୁ ଏବଂ ଅନ୍ୟ ଗୋଟେ କୁକୁରକୁ କେବଳ ବାଲି ଘୋଡ଼େଇବାକୁ ସମର୍ଥ ହେଇପାରିଲୁ, କାରଣ ଏଭଳି ଦୁର୍ଗନ୍ଧ ବାହାରୁଛି। ତେଣୁ ମୋର କହିବା କଥା, ବିନମ୍ର ନିବେଦନ ବନ ବିଭାଗକୁ, ଖାଲି ଅଲିଭ ରିଡଲେ କଇଁଚ ନୁହଁ, କୁକୁରମାନେ ଯେଉଁମାନେ ମରି ପଡୁଛନ୍ତି ବେଳାଭୂମିରେ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ପୋତି ଦିଆଯାଉ କିମ୍ବା ତାଙ୍କୁ ଦାହ କରାଯାଉ। ଏ ବାର୍ତ୍ତା ସମସ୍ତ ଆମ ସହିତ ଆମେ ତିନି ଜଣ ଆସୁଥିଲୁ ଏବଂ ପୁରୀରୁ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ରମେଶ ସାହୁ, ସେ ଆମର ଜଣେ ସାମ୍ବାଦିକ, ସିଏ ମଧ୍ୟ ଆମ ସହିତ ଯୋଡ଼ି ହେଇଗଲେ। ପ୍ରଥମେ ମୁହାଣ ପର୍ଯ୍ୟନ୍ତ ଚାଲିକି ଆସିଲେ, ଏବଂ ତାପରେ ବାଲିଅର୍ଚଣ୍ଡୀ ମୁହାଣରୁ ସିଏ ମଧ୍ୟ ଚିଲିକା ମୁହାଣ ପର୍ଯ୍ୟନ୍ତ ଯିବେ। ରମେଶକୁ ଆମର ଧନ୍ୟବାଦ।
କିଭଳି ଆଇଡିଆ ଆସିଲା ଯେ ଆମେ ଚାଲି ଚାଲି ଯାଇ ସଚେତନ ବାର୍ତ୍ତା ବାଣ୍ଟିବୁ? କାରଣ ସମୁଦ୍ରରେ ଚାଲିବା ସହଜ ନୁହଁ ବାଲିରେ।
ନାଇଁ, ଜମା ସହଜ ନୁହଁ। ଆପଣ ଯେତିକି 10 କିଲୋମିଟର ଧରନ୍ତୁ, ଆପଣ ଯଦି ଗୋଟେ ରଖିବେ, ମାନେ ରୋଡରେ 20 କିଲୋମିଟର ଯାହା, ବାଲିରେ 10 କିଲୋମିଟର ସେଇଆ କିମ୍ବା ଆହୁରି ଅଧିକ ହବ। ଆପଣ ନିଜେ ବାଲିରେ ଚାଲି ଚାଲି ଆସିଛନ୍ତି, ଆପଣ ନିଜେ ଅନୁଭବ କରନ୍ତୁ। ଆମେ ପୁରୀ ଲାଇଟ୍ ହାଉସରୁ ଏତେ ବାଟ ଚାଲି ଚାଲି ଆସିଲୁ, କେତେ କଷ୍ଟ। ଏ କଷ୍ଟ ଲାଘବ ହବ ଯେତେବେଳେ ଆମ ମିଶନ ସକ୍ସେସ ହବ ଏବଂ ସବୁ ଗାଁ ଲୋକମାନେ ସଚେତନ ହେବେ। ୟା ପରେ ଆମର ଚାପମାଣିକ, ତାପରେ ହାସିନାପୁର, ହସିନାପୁର ଏବଂ ତାପରେ ଆପଣଙ୍କର ଅନେକ ଗୁଡ଼ିଏ ଗାଁ ଅଛି, ତାପରେ ଅରକୁଦା, ସିପକୁଦା ଏବଂ ସାତପଡା। ସମସ୍ତଙ୍କୁ ସଚେତନ କରିବେ। ମୋ ସହିତ ମିତ୍ରଭାନୁ, ସିଏ ହଉଛନ୍ତି ମାଉଣ୍ଟେନର, ମନାଲିରେ ସିଏ ପାହାଡ ଚଢାଳି ଜଣେ।
ନିଶ୍ଚିତ ଭାବେ ମନାଲିରେ ଆପଣ ପାହାଡ ଚଢୁଛନ୍ତି, କେମିତି ସମୁଦ୍ର ବାଲିରେ କିଭଳି ଲାଗୁଛି?
ବହୁତ ବଢିଆ ଲାଗୁଛି। ଆମ ଓଡ଼ିଶାର ଯୋଉ ପ୍ରକୃତି, ଆମର ପ୍ରିୟ ସମୁଦ୍ର କହିଲେ ବେଳାଭୂମିଟା ଏତେ ସୁନ୍ଦର। ମୁଁ ଯେତେବେଳେ ବି ଆସେ ଓଡ଼ିଶା, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲା ବେଳେ ବେଳାଭୂମିର ଯୋଉ ଦୃଶ୍ୟ ଦେଖେ, ସେଇଟା ଟିକେ ବହୁତ ଦୁଃଖଦାୟକ, କାହିଁକି ପ୍ରଥମେ ବହୁତ ସଫାସୁତୁରା ଥିଲା, ଏବେ ସେ ଅବସ୍ଥା ଟିକେ ଇଏ ହେଇଯାଇଛି।
ଆପଣ ପୁରା ଦେଖିବେ ମଇଳା ଆବର୍ଜନା।
ମଇଳା ଆବର୍ଜନା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ପରିବେଶ ତ ପରିବେଶ ଯାହା ବଦଳୁଛି, ସେଥିପାଇଁ ଆମେ ନିଶ୍ଚିତ ସଚେତନ ହେବା ବହୁତ ନିତାନ୍ତ ଦରକାର।
ନିଶ୍ଚିତ ଭାବେ ସମୁଦ୍ରକୁ, ବେଳାଭୂମିକୁ ସଫା ରଖିବା ନିହାତି ଭାବରେ ଆବଶ୍ୟକ। କୋଉଠି ନା କୋଉଠି ବେଳାଭୂମି ପର୍ଯ୍ୟଟକ ମାନେ ଆସୁଛନ୍ତି ଏବଂ ଦୂର ଦୂରାନ୍ତରୁ ମାନେ ବି ଆସୁଛନ୍ତି। କଣ କହିବେ, ଆଜି ଆସି ପହଞ୍ଚିଲେ, ଯାହାକି ଦୁଇ ଜଣ ସ୍ୱେଚ୍ଛାସେବୀ ସହିତ ମିଶନ ଓଡ଼ିଶାର ସମ୍ପାଦକ ପହଞ୍ଚିଲେ, ଆସି ଏଠି ପହଞ୍ଚିଲେ, କିଭଳି ସ୍ୱାଗତ କରିଥିଲେ ତାଙ୍କୁ?
ଆମେ ଏଇ ଯୋଉ ବାଲିଅର୍ଚଣ୍ଡୀଙ୍କ ପୀଠ ପାଖରେ ଯୋଉ ସମୁଦ୍ର ଅଛି, ସେଇ ସ୍ଥିତିରେ ଆମେ ଆସିକି ଯୋଉ ଆମର ତିନି ଜଣ ସାଥୀ ଆସୁଥିଲେ ସମୁଦ୍ର କୂଳରେ ଚାଲି ଚାଲି, ତାଙ୍କୁ ଏଠି ଆମେ ସ୍ୱାଗତ ଜଣାଇ ମଧ୍ୟ ତାଙ୍କର ଟିଫିନ କାର୍ଯ୍ୟକ୍ରମ କରିଥିଲୁ ଏବଂ ତାପରେ ମଧ୍ୟ ଗୋଟେ ମିଟିଂ କାର୍ଯ୍ୟକ୍ରମ କରାଯାଇଛି।
କେମିତି ଦେଖୁଛନ୍ତି? କାରଣ ଏତେ ବାଟରୁ ସେ ଚାଲି ଚାଲି ଆସିଛନ୍ତି, ପୁଣି ବେଳାଭୂମିର ସଫାସୁତୁରା ସଚେତନ ନେଇକି।
ନାଇଁ, ଏଇଟା ତ ନିଶ୍ଚିନ୍ତ ଗୋଟେ ଅଭିନବ ପ୍ରୟାସ ଏବଂ ଏଇଟା ମଧ୍ୟ ସମସ୍ତଙ୍କ ପକ୍ଷେ ସକ୍ଷମ ନୁହଁ। ଯାହା ହଉ, ମୁଁ ଧନ୍ୟବାଦ ଜଣାଇବି ଏଭଳି ଗୋଟେ ପ୍ରୟାସ ନେଇକି ସେଇ ମିଶନ ଓଡ଼ିଶା ଗୋଟେ ମିଶନ ନେଇକି ଯାଉଛି, ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ନିଶ୍ଚିନ୍ତ ମୁଁ ମଧୁ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହା ହଉ ମିଶନ ଓଡ଼ିଶା ତରଫରୁ ଏବଂ ସହିତ ନେହେରୁ ଯୁବ କେନ୍ଦ୍ରର ଯେଉଁ ମାଇ ଭାରତ, ଯେଉଁ ଭାରତ ସରକାରଙ୍କ ଦ୍ୱାରା ପ୍ରୟାସ, ଯେଉଁ ମାଇ ଭାରତ ମୋ ଯୁବ, ମାନେ ଯିଏ ଯୁବକମାନଙ୍କୁ ନେଇକି ସଂଗଠିତ ହୋଇଛି, ଯିଏ ଯୁବକମାନଙ୍କୁ ନେଇକି ଦେଶକୁ ଆଗେଇବାରେ ବଢ଼ିଛି, ଏବଂ ସେଇ ଯୁବକମାନଙ୍କୁ ମଧ୍ୟ ମୁଁ ବାର୍ତ୍ତା ଦେବାକୁ ଚାହିଁବି ଯେ ଏମିତି କିଛି ପ୍ରୟାସ କରନ୍ତୁ ଯେଉଁଥିରେ ସମାଜର ବିକାଶରେ ଆସିବ ଏବଂ ଏଇଭଳିଆ ମଧ୍ୟ କିଛି କାର୍ଯ୍ୟକ୍ରମ ହଉ ଯେଉଁଥିରେ କ୍ଲାଇମେଟ୍, ଯେଉଁଟାକି କୁହାଯାଉଛି ପରିବେଶର ସୁରକ୍ଷାରେ ମଧ୍ୟ ସହଯୋଗ କରିବ। ଧନ୍ୟବାଦ।
ନିଶ୍ଚିତ ଭାବେ ଇଏ ଗୋଟେ ସୁନ୍ଦର ପ୍ରୟାସ ଯାହାକି ବାହାରିଛନ୍ତି ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ। ଆମେ ବି ଚାହିଁବା ଯାହାକି ବେଳାଭୂମି ସଫା ରହିବା ସହିତ ଏଇ ଯୋଉ ଅଲିଭ ରିଡଲେ ମରିଯାଉଛନ୍ତି, ତାଙ୍କୁ ବି ଟ୍ରଲର ମାଡ଼ରେ ଯେମିତି ହେଲା ସେମାନେ ବି ସୁରକ୍ଷିତ ରୁହନ୍ତୁ। ସବୁଠୁ ବଡ଼ କଥା ହେଉଛି ଯେ ବେଳାଭୂମି ସଫା ରହିଲେ ଅନ୍ୟ ପର୍ଯ୍ୟଟକଙ୍କ ସହିତ ଅନ୍ୟମାନେ ବି ଯାହାକି ପୁରୀକି ଆସୁଛନ୍ତି, ସେମାନେ ବି ଖୁସି ଅନୁଭୂତି ନେଇକି ଯିବେ। ପୁରୀରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ସକାଳ ନ୍ୟୁଜ୍।